ପୋଲିସକୁ ପିଟିଲେ ଲୋକେ, ଖସିଗଲା ଆସାମୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ। କଟକର କମିଶନରେଟ୍ ପୋଲିସର ଜଗତପୁର ଥାନା ଅଧିକାରୀ ଓ 4 ଜଣ ଷ୍ଟାଫ୍ ଜଣେ ଆସାମୀକୁ ଧରିବାକୁ ଆଠଗଡ଼ ଗୁରୁଡ଼ି ଛାଟିଆ ଥାନା ଅନ୍ତର୍ଗତ କପୁର ସିଂ ଗାଁକୁ ଆସିଥିଲେ ସାଦା ପୋଷାକରେ। ସାଥିରେ ନେଇ ଆସିଥିଲେ ଏକ ଘରୋଇ ଗାଡ଼ି। ଦେହରେ ଥିଲା ନା ଖାକି ପୋଷାକ ନା ସାଙ୍ଗରେ ଆସିଥିଲା ପୋଲିସ ଭ୍ୟାନ୍। ଏତିକି ବେଳେ ଗାଁରେ ପଶି ଆସାମୀକୁ ଧରିବାକୁ ଯିବାବେଳେ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ସଭିଏ। ସାଦା ପୋଷାକରେ ଥିବା ଆଇଆଇସିଙ୍କ ସମେତ ଥାନା ଷ୍ଟାଫ୍କୁ ମାଡ଼ ମାରିଥିଲେ ଗାଁ ଲୋକେ। ଏହାର ସୁଯୋଗ ନେଇ ଆସାମୀ କିନ୍ତୁ ଫେରାର ହୋଇଯାଇଥିଲା। ଆହତ ପୋଲିସକୁ ଶେଷରେ ଗୁରୁଡ଼ି ଝାଟିଆ ପୋଲିସ ଆସି ଉଦ୍ଧାର କରିଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, ପ୍ରଥମତଃ ପ୍ରଶ୍ନ ଉଠୁଛି, ପୁଲିସ ଆସାମୀକୁ ଧରିବା ପାଇଁ ସାଦା ପୋଷାକରେ କାହିଁକି ଯାଇଥିଲା? ଏବଂ ଅନ୍ୟଟି ହେଉଛି, ସାଦା ପୋଷାକରେ ଯେହେତୁ 3-4 ଜଣ ଲୋକଙ୍କୁ ଦେଖି ହୁଏତ ଲୋକମାନେ ଜାଣିନଥିବେ ସେମାନେ ପୁଲିସ ଅଧିକାରୀ, ତ ସେଥିପାଇଁ ପୁଲିସକୁ ଆକ୍ରମଣର ଶିକାର ହେବାକୁ ପଡ଼ିଛି।
ହଁ ରିମା, ଦେଖନ୍ତୁ, ଇଏ ହଉଛି ସେ ଯୋଉ ଆଠଗଡ଼ ଗୁରୁଡି ଝାଟିଆ ଅଞ୍ଚଳର ଯୋଉ କପୁର ସିଂ ଗାଁରେ ଘଟଣା ଘଟିଛି। ତେବେ ଏଇ ଯୋଉ ଚୌଦ୍ୱାର ଅଞ୍ଚଳର ପୁଅ ଏବଂ ଜଗତପୁର ଅଞ୍ଚଳର ଝିଅ ଏବଂ ସେ ପଳେଇଥିଲେ। ପଳେଇବା ପରେ ପୋଲିସ ଟ୍ରାକିଂରେ ଧରିବା ପାଇଁ ଚେଷ୍ଟା କରୁଥିଲା ଏବଂ ଅନୁଗୁଳ ଠାରୁ ଆରମ୍ଭ କରି ଆଠଗଡ଼ ପର୍ଯ୍ୟନ୍ତ ତାଙ୍କୁ ପିଛା କରିଥିଲା ପୋଲିସ। ମୋବାଇଲ ଟ୍ରାକିଂ କରି କରି ଆସି ପହଞ୍ଚିଛି। ପହଞ୍ଚିବା ପରେ ଏବେ କପୁର ସିଂ ନିକଟରେ ପହଞ୍ଚିଛନ୍ତି। କପୁର ସିଂ ନିକଟରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ଦେଖିଲେ ଯେ ସେ ଆସାମୀ ଠିଆ ହେଇଛି ଏବଂ ତାକୁ ପୋଲିସ ଯାଇକି ସମ୍ପୂର୍ଣ୍ଣ ଭାବରେ ତାକୁ ଧରି ପକେଇଲେ। ଯେତେବେଳେ ପୋଲିସ ଧରି ପକେଇଛନ୍ତି, ସେତେବେଳେ ପୋଲିସ ସାଧା ଡ୍ରେସରେ ଏବଂ ଗୋଟେ ପ୍ରାଇଭେଟ ଗାଡି, ବିନା ନମ୍ବରର ଗାଡି, ଇନୋଭା ଗାଡି ନେଇକି ପହଞ୍ଚିଛନ୍ତି। ଏବଂ ପୋଲିସ ମଧ୍ୟ ଯେତେବେଳେ ତାକୁ ଧରି ପକେଇଛନ୍ତି, ଗାଁ ଲୋକ ଭାବିଛନ୍ତି ଯେ ଇଏ ପିଲାକୁ ନେଇଯାଉଛନ୍ତି, କୁଆଡେ ମାରିଦେବେ କି ତାକୁ ଉଠେଇ ନେବେ ବୋଲି। ତେବେ ଗାଁ ଲୋକଙ୍କର ମଧ୍ୟ ସନ୍ଦେହ ହେଇଛି। ସନ୍ଦେହ ହବା ପରେ ପୋଲିସକୁ ମଧ୍ୟ ଅତର୍କିତ ମାଡ଼ ହେଇଛି ଏବଂ ସେ ସେଇ ମାଡ଼ ସମୟରେ ଆସାମୀ ମଧ୍ୟ ଫେରାର ହୋଇଯାଇଛି। ତେବେ ଗାଁ ଲୋକମାନେ ଯେତେବେଳେ ପ୍ରଥମେ ତାଙ୍କୁ ପୋଲିସକୁ ମାଡ଼ ମାରିଛନ୍ତି, ପୋଲିସ ମଧ୍ୟ ଧସ୍ତାଧସ୍ତି ହେଇଛି ପୋଲିସ ଆଉ ଗାଁ ଲୋକଙ୍କ ମଧ୍ୟରେ। ପୋଲିସ ମଧ୍ୟ ତାର I card ଦେଖେଇଥିଲା, ଜଗତପୁର ଆଇଆଇସି ତାଙ୍କର I card ଦେଖେଇଥିଲେ। ସେତେବେଳକୁ ସମ୍ପୂର୍ଣ୍ଣ ଭାବରେ ଘଟଣା ସରି ଆସିଲାଣି, ମାଡ଼ ସରି ଆସିଲାଣି। ତେବେ I card ପଛରେ ଦେଖେଇଲେ ଯେ ଆମେ ଜଗତପୁର ଆଇଆଇସି ଏବଂ ଜଗତପୁର ପୋଲିସରେ ଆସିଥିଲୁ ବୋଲି। କିନ୍ତୁ କଥା ହଉଛି, ଯେତେବେଳେ ସାଧା ପୋଷାକରେ ଆସିଛନ୍ତି, ବିନା ନମ୍ବର ଗାଡିରେ ଆସିଛନ୍ତି ଏବଂ କୌଣସି ପୋଲିସ ଡ୍ରେସରେ ବି ଜଣେ କେହି ନାହାନ୍ତି, ତେବେ ସେଥିପାଇଁ ପୋଲିସ ଲୋକମାନଙ୍କର ମଧ୍ୟ ସନ୍ଦେହ ହେଇଛି। ଯେତେବେଳେ ସେ ଘରେ ପଶିକି ସେ ଆସାମୀକୁ ଧରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ମାଡ଼ ମରାଯାଇଛି, ସେ ଲୋକକୁ ମାଡ଼ ମରାଯାଇଥିଲା, ସେ ଆସାମୀକି ଧରା ଯାଇଥିଲା, ସେତେବେଳେ ସେ ଆସାମୀ ଖସିଯିବା ପରେ ଏବେ ଯାହା ଘରେ ସେ ଯୋଉ ଆସାମୀ ଥିଲା, ତାଙ୍କର ଗୋଟେ ପିଲାକୁ ପୋଲିସ ଅଟକ ରଖିଛି। ରିମା।
ତେବେ ଜ୍ଞାନରଞ୍ଜନ, ବର୍ତ୍ତମାନ ସମୟରେ ଯେଉଁ ଲୋକମାନେ ପୁଲିସକୁ ଆକ୍ରମଣ କରିଥିଲେ ବା ମାଡ଼ ମାରିଥିଲେ, ଧସ୍ତାଧସ୍ତି କରିଥିଲେ, ତ ସେମାନଙ୍କ ବିରୋଧରେ ପୁଲିସ ନିଜ ଆଡୁ ମାମଲା ରୁଜୁ କରିଛି କି?
ଜଣକୁ ଅଟକ ରଖିବା ପରେ ଏବେ ସେମାନଙ୍କ ନାଁରେ ମାମଲା ରୁଜୁ ହେଇଛି। ବର୍ତ୍ତମାନ ସୁଦ୍ଧା କେସ୍ ମଧ୍ୟ ଥାନାରେ ଅଛି ଏବଂ ଜଗତପୁର ଆଇଆଇସି ମଧ୍ୟ ପଳେଇ ଯାଇଛନ୍ତି। ରିମା।
ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।